ଦୀର୍ଘ 20 ବର୍ଷ ପରେ ପୁଣି ପୁରୀ ସହରକୁ ଫେରିବ ସର୍କସ। ଆସନ୍ତା 6 ତାରିଖରୁ ଶୁଭାରମ୍ଭ ହେବାକୁ ଯାଉଛି ମନଲୋଭା ସର୍କସ। ଆଜକୁ ପ୍ରାୟ 20 ବର୍ଷ ପରେ ପୁରୀ ତାଳବଣିଆରେ ଏନ୍କେ ରୋଲେକ୍ସ ସର୍କସ ଶୁଭାରମ୍ଭ ହେବାକୁ ଯାଉଛି। ପ୍ରାୟତଃ ଆଜିକାଲି ସର୍କସ ଲୋପ ପାଉଥିବା ବେଳେ ବହୁ ବାଧାବିଘ୍ନ ସହି ଏନ୍କେ ରୋଲେକ୍ସ ସର୍କସ ବଞ୍ଚାଇ ରଖିଛି। ସର୍କସରେ ଜୀବଜନ୍ତୁଙ୍କୁ ବ୍ୟବହାର ଉପରେ ରୋକ ଲାଗିଥିଲା ବେଳେ ବହୁ ସଂସ୍ଥା ଭାଙ୍ଗିଯାଇଛି। ସଂସ୍ଥା ଭାଙ୍ଗିବା ପରେ ବହୁ କଳାକାର ନିଜର ଜୀବିକା ହରାଇଛନ୍ତି। ଏଭଳି ମହରଗ ସମୟରେ ଏନ୍କେ ରୋଲେକ୍ସ ସର୍କସ ଭାରତରେ ବିଭିନ୍ନ ଜାଗାରେ କଳାକାରଙ୍କ ଦ୍ୱାରା ସର୍କସ ଲୋକଙ୍କ ମନୋରଞ୍ଜନ କରିବା ସହ 500ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ରୋଜଗାର ଦେବାରେ ସକ୍ଷମ ହୋଇଛି। ଅନୁଷ୍ଠାନର ମୁଖ୍ୟ ଖେଳ ପାଟିରେ ଛୁରୀ ଗିଳି ପଛପଟେ ବାହାର କରିବା ଏବଂ 20 ଲିଟର ଅଲଗା ଅଲଗା ରଙ୍ଗ ପାଣି ପିଇ ପୁନଶ୍ଚ ଅଲଗା ରଙ୍ଗରେ ବାହାର କରିବା।
From left to right. Watch this. Left, right, left, right, left, right, left, right. Two more times, two more times. Left, right, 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 left. Go.
Press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।